Locust.
Lotus.
Locust.
Locust.
G.
LOCUSTS locust ମାନେ ପଙ୍ଗପାଳ।
Sleep. ହଁ, Who?
Sleep. SLSLEEP, sleep.
Sleep ମାନେ?
Sleep ମାନେ E ENLA.
ଋଷି ବାକ୍ୟ ଅନ୍ୟଥା ହୁଏନି। ଋଷି ବାକ୍ୟ
ଅନ୍ୟଥା ହୁଏନି।
ପିଲାମାନେ, ଆମ ଦେଶ ମୁନି ଋଷି ମାନଙ୍କର ଦେଶ। ଆମ ଦେଶ କାହାର ଦେଶ? ମୁନି ଋଷି ମାନଙ୍କର ଦେଶ। ସେମାନଙ୍କର କଥା କେବେ ବି ଅନ୍ୟଥା ହୁଏନି। ସେମାନଙ୍କର କଥା
କେବେ ବି ଅନ୍ୟଥା ହୁଏନି।
ସେମାନଙ୍କ ମୁହଁରୁ ଯାହା ଥରେ ବାହାରିଯାଏ, ତାହା ସେପରି ରହିଯାଏ। ଯାହା ମୁହଁରୁ ଥରେ ବାହାରିଯାଏ, ତାଙ୍କ ମୁହଁରୁ ଯାହା ଥରେ ବାହାରିଯାଏ, ସେମିତି ହୋଇଯାଏ। ତୁ ବେଗଟା ଘୁଞ୍ଚେଇ ଝାଟେ, ତୁ ଉଠି ପଡ଼ିଲେ ଝାଟେ। ସେମାନଙ୍କ ମୁହଁରୁ ଯାହା ଥରେ ବାହାରିଯାଏ, ତାହା ସେପରି ରହିଥାଯାଏ। ମୁନି ଋଷିଙ୍କୁ ଅପମାନ କଲେ ଆମର ଯେ କି କ୍ଷତି ହେବ, ତାହା ଏଇ ଗପରୁ ପାଠ କରିବା। ମୁନି ଋଷିଙ୍କୁ ଅପମାନ କଲେ କଣ କ୍ଷତି ହେବ, ଆମେ ଏ ଗପରୁ ପାଠ କରିବା। ଶେଷରେ ମହାଭାରତ ଯୁଦ୍ଧ ଶେଷ ହେଲା। ଶେଷରେ କଣ ହେଲା? ମହାଭାରତ ଯୁଦ୍ଧ ଶେଷ ହେଲା। ଅନ୍ୟାୟ କୌରବ ବଂଶ ଲୋପ ପାଇଲା। ଅନ୍ୟାୟ କୌରବ ବଂଶ ଲୋପ ପାଇଲା। କିଏ? ପାଣ୍ଡବଙ୍କ ଜ୍ୟେଷ୍ଠ ଭାଇ ମହାରାଜ ଯୁଧିଷ୍ଠିରଙ୍କ ସିଂହାସନରେ ବସିଲେ। ପାଣ୍ଡବଙ୍କର ଜ୍ୟେଷ୍ଠ ଭାଇ ମହାରାଜ ଯୁଧିଷ୍ଠିର ସିଂହାସନରେ ବସିଲେ। କିଛି କାଳ ରାଜୁତି କରିବା ପରେ ସେ ମଧ୍ୟ ଭାଇମାନଙ୍କ ସାଙ୍ଗରେ ସ୍ୱର୍ଗ। କିଛି କାଳ କଣ କଲେ?
ତୁ କାଲି ଯିବୁ?
ରାଜୁତି କରିବା ପରେ ସେ ମଧ୍ୟ ଭାଇମାନଙ୍କ ସାଙ୍ଗରେ ସ୍ୱର୍ଗାରୋହଣ କଲେ। ପାଣ୍ଡବ ମାନଙ୍କର କୌଣସି ପୁଅ ଜୀବିତ ନଥିବାରୁ ଅଭିମନ୍ୟୁଙ୍କ ପୁଅ ପରୀକ୍ଷିତ ରାଜସିଂହାସନରେ ବସିଲା। ପାଣ୍ଡବମାନଙ୍କର କୌଣସି ବି ପୁଅ ଜୀବିତ ନଥିଲେ। ସବୁ ମହାଭାରତରେ କଣ ହେଇଥିଲେ? ମରିଯାଇଥିଲେ। ସେଥିପାଇଁ ଅଭିମନ୍ୟୁଙ୍କର ପୁଅ ପରୀକ୍ଷିତ ରାଜସିଂହାସନରେ ବସିଲା। ଦିନେ ମହାରାଜ ପରୀକ୍ଷିତ ଶିକାର କରିବାକୁ ବଣକୁ ଯାଇଥିଲେ। ପରୀକ୍ଷିତ କୁଆଡ଼େ ଯାଇଥିଲେ? ଶିକାର କରିବାକୁ। ବଣରେ ବୁଲିଲା ବେଳେ ଗୋଟେ ମୃଗକୁ ଦେଖି ତା ପଛରେ ଧାଇଁବାକୁ ଲାଗିଲେ। ଗୋଟେ ମୃଗ ମାନେ କଣ? ହରିଣ। ହରିଣ ଦେଖି ତା ପଛରେ ଧାଇଁବାକୁ ଲାଗିଲେ। ମୃଗ ତୀର ବେଗରେ ଧାଉଁଥାଏ। ମୃଗଟା ପୁରା ତୀର ବେଗରେ ଧାଉଁଥାଏ, ମାନେ ବହୁତ ସ୍ପିଡରେ। ପରୀକ୍ଷିତ ତା ପଛରେ ଗୋଡ଼ାଉଥାନ୍ତି। ପରୀକ୍ଷିତ ବି ତା ପଛରେ କଣ କରୁଛନ୍ତି?
ଗୋଡ଼େଇଥାନ୍ତି।
ଏହିପରି ଭାବରେ ସେ ଗଭୀର ଅରଣ୍ୟ ଭିତରେ ପ୍ରବେଶ କଲେ। ଏପରି ଭାବରେ ସେ ଗଭୀର ଅରଣ୍ୟ ଭିତରେ ପ୍ରବେଶ କଲେ। ଶୋଷରେ ପରୀକ୍ଷିତଙ୍କ କଣ୍ଠ ଶୁଖି ଯାଇଥାଏ। ଶୋଷରେ ପରୀକ୍ଷିତଙ୍କର କଣ୍ଠ ଶୁଖି ଯାଇଥାଏ। ନିକଟରେ ଏକ ଋଷି ଆଶ୍ରମ ଦେଖି ପାଣି ପିଇବା ପାଇଁ ଆଶ୍ରମ ଭିତରେ ପଶିଲେ। ଗୋଟେ ଋଷି ଆଶ୍ରମ ଦେଖି ସେ ଭିତରେ ପାଣି ପିଇବା ପାଇଁ ପଶିଲେ। ସେହି ଆଶ୍ରମ ଶମୀକ ଋଷିଙ୍କ ଆଶ୍ରମ। ସେ ଋଷି କାହାର? ସେ ଯୋଉ ଆଶ୍ରମଟା କାହାର? ଶମୀକ ଋଷିଙ୍କ ଆଶ୍ରମ। ସେ ତପସ୍ୟାରେ ବସିଛନ୍ତି। ସେ କଣ କରୁଛନ୍ତି?
ତପସ୍ୟାରେ।
ତାଙ୍କ ପାଖରେ ଆଉ କେହି ନଥାନ୍ତି। ତାଙ୍କ ପାଖରେ ମହାରାଜ ପରୀକ୍ଷିତ ଋଷିଙ୍କୁ ଦୁଇ ତିନି ଥର ପାଣି ମାଗିଲେ।
ଆଉ କେହି ନଥାନ୍ତି।
ମହାରାଜ ପରୀକ୍ଷିତ ଋଷିଙ୍କୁ ଦୁଇ ତିନି ଥର ପାଣି ମାଗିଲେ। ଋଷି ଧ୍ୟାନରେ ବସିଥିବାରୁ ଶୁଣି ପାରିଲେ ନାହିଁ। ଋଷି ଯେହେତୁ ଧ୍ୟାନରେ ବସିଲେ, ଶୁଣି ପାରିଲେ ନାହିଁ। ମହାରାଜ ଭାବିଲେ, ଋଷି ଜାଣି ଶୁଣି ତାଙ୍କ କଥା ଶୁଣୁନାହାନ୍ତି। ମହାରାଜ କଣ ଭାବିଲେ? ଇଏ ଜାଣି ଶୁଣି ମୋ କଥା ଶୁଣୁନାହାନ୍ତି। ତେଣୁ ସେ ଭୀଷଣ ରାଗିଗଲେ। ତାଙ୍କର ଭଲ ମନ୍ଦ ବିଚାର କରିବା ଶକ୍ତି ଲୋପ ପାଇଲା। ତାଙ୍କର ଭଲ ମନ୍ଦ ବିଚାର କରିବା ଶକ୍ତି ଲୋପ ପାଇଲା। ରାଗରେ ସେ କିଛି ଦୂରରେ ପଡ଼ିଥିବା ଗୋଟିଏ ମଲା ଶବକୁ ଆଣି ଋଷିଙ୍କ ବେକରେ ଲମ୍ବାଇ ଦେଲେ। କଣ କଲେ? ରାଗରେ ପାଖରେ ଗୋଟେ ମଲା ଶବଟେ ପଡ଼ିଥିଲା, ଆଣିକିରି ଋଷିଙ୍କ ବେକରେ
ପକାଇଦେଲେ।
ଆଣିକିରି କଣ କଲେ? ମଲା ଶବକୁ ଋଷିଙ୍କ ବେକରେ ଲମ୍ବାଇ ଦେଲେ। ଲମ୍ବାଇ ଦେଇ ଚାଲିଗଲେ। ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ କିଛି ସମୟ ପରେ ବଣରୁ ଫଳମୂଳ ନେଇ ଆଶ୍ରମକୁ ଫେରି ଆସିଲେ। ଶମୀକ ଋଷିଙ୍କର ପୁଅ କଣ କଲେ? ଶୃଙ୍ଗୀ କିଛି ସମୟ ପରେ ବଣରୁ ଫଳମୂଳ ନେଇ ଆଶ୍ରମକୁ ଫେରି ଆସିଲେ। ବାପାଙ୍କ ବେକରେ ମଲା ଶବ ଦେଖି ଅଭିଶାପ ଦେଲେ। ବାପାଙ୍କ ବେକରେ ଦେଖିଲେ ମଲା ଶବ ପରେ ଅଭିଶାପ ଦେଲେ, ଯେଉଁ ଦୁଷ୍ଟ ଲୋକ ଏ କାର୍ଯ୍ୟ କରିଛି, ତାକୁ ସପ୍ତାହକ ମଧ୍ୟରେ ତକ୍ଷକ ଦଂଶନ କରିବ। କଣ କହିଲେ? ଯେ ଦୁଷ୍ଟ ଲୋକ ଏଇ କାର୍ଯ୍ୟ କରିଛି, ତାକୁ ସପ୍ତାହକ ମଧ୍ୟରେ ତକ୍ଷକ ମାନେ ସାପ ଦଂଶନ କରିବ। କିଛି ସମୟ ପରେ ଶମୀକଙ୍କ ଧ୍ୟାନ ଭାଙ୍ଗିଗଲା। କିଛି ସମୟ ପରେ ଶମୀକଙ୍କ କଣ ହେଲା? ଧ୍ୟାନ ଭାଙ୍ଗିଗଲା। ସେ ପୁତ୍ର ଶୃଙ୍ଗୀ ମୁହଁରୁ ସମସ୍ତ ଘଟଣା ଶୁଣି ବଡ ବ୍ୟସ୍ତ ହେଲେ। ଆଉ ସେ ପୁତ୍ର ଶୃଙ୍ଗୀ ମୁହଁରୁ ସବୁ କଥା ଶୁଣି କଣ କଲେ? ବଡ ବ୍ୟସ୍ତ ହେଲେ। ସେ ଧ୍ୟାନରେ ବସି ଜାଣିଲେ, ତୃଷାର୍ତ୍ତ ମହାରାଜା ପରୀକ୍ଷିତ ପାଣି ମାଗି ହତାଶ ହୋଇ ରାଗରେ ଏପରି କାମ କରିଗଲେ। ସେ କଣ କଲେ? ଧ୍ୟାନରେ ବସି ଜାଣିଲେ, ତୃଷାର୍ତ୍ତ ମାନେ ତାଙ୍କୁ ଶୋଷ ହଉଥିଲା ମହାରାଜ ପରୀକ୍ଷିତକୁ। ତ ପାଣି ମାଗିକିରି ହତାଶ ହୋଇକିରି ରାଗରେ ଏପରି କାମ କରିଗଲେ। ଶମୀକ ଜାଣିଲେ ଋଷି ବାକ୍ୟ ବିଫଳ ହେବାର ନୁହେଁ। ଶମୀକ ଜାଣିଲେ ଯେ ଋଷି ଯାହା କହିଦେଇଥିବେ ସେଇଟା ଘଟିବ ହିଁ। ସେ ପୁତ୍ର ଶୃଙ୍ଗୀକୁ ବହୁ ପ୍ରକାର ଉପଦେଶ ଦେଲେ। ପୁତ୍ର ଶୃଙ୍ଗୀକୁ ବହୁ ପ୍ରକାର ଉପଦେଶ ଦେଲେ। ତାପରେ ମହାରାଜ ପରୀକ୍ଷିତଙ୍କୁ ସମସ୍ତ ବିଷୟ ଜଣାଇ ଦେବା ପାଇଁ ଜଣେ ଶିଷ୍ୟଙ୍କୁ ତାଙ୍କ ପାଖକୁ ପଠାଇଲେ। ତାପରେ କଣ କଲେ? ମହାରାଜା ପରୀକ୍ଷିତଙ୍କୁ ସମସ୍ତ ବିଷୟ ଜଣାଇଦେବା ପାଇଁ ଜଣେ ଶିଷ୍ୟଙ୍କୁ ତାଙ୍କ ପାଖକୁ ପଠାଇଲେ।
P N pen ମାନେ କଲମ। P E N ପେନ୍ ମାନେ କଲମ।
ମହାରାଜ ପରୀକ୍ଷିତ ଋଷି ଶମୀକଙ୍କ ବାର୍ତ୍ତା ପାଇଁ ବଡ଼ ବ୍ୟାକୁଳ ହେଲେ।
P E N pen ମାନେ କଲମ।
ମହାରାଜ ପରୀକ୍ଷିତ ଋଷି ଶମୀକଙ୍କ ବାର୍ତ୍ତା ପାଇଁ ବଡ଼ କଣ ହେଲେ? ବ୍ୟାକୁଳ ହେଲେ। ତକ୍ଷକ ଦଂଶନରୁ ମୁକ୍ତି ପାଇଁ ସେ ଅନେକ ଦାନ ଧର୍ମ କଲେ ଓ ସତର୍କରେ ଚଳିବାକୁ ଲାଗିଲେ।
P B
ତକ୍ଷକ ଦଂଶନ କରିଗଲେ ଯେତେବେଳେ ଜାଣିଦେଲେ, ସେ ମୁକ୍ତି ପାଇଁ ସେ କଣ କଲେ?
P
ଅନେକ ଦାନ ଧର୍ମ କଲେ ଆଉ ସତର୍କରେ ଚଳିବାକୁ ଲାଗିଗଲେ।
E N pen ମାନେ କଲମ।
କିନ୍ତୁ ଋଷି ବାକ୍ୟ ଅନ୍ୟଥା ହେଲା ନାହିଁ। କିନ୍ତୁ ଋଷି ବାକ୍ୟ ଅନ୍ୟଥା ହେଲା ନାହିଁ। ସାମାନ୍ୟ କ୍ରୋଧ ପାଇଁ ସେ ଗୁରୁତର ଦଣ୍ଡ ଭୋଗିଲେ। କଣ କଲେ? ଟିକେ ସାମାନ୍ୟ ତାଙ୍କେ ରାଗିଗଲେ ବୋଲି ତାଙ୍କୁ କଣ ହେଲା? ଗୁରୁତର ଦଣ୍ଡ ଭୋଗିବାକୁ ପଡିଲା। ସପ୍ତାହକ ମଧ୍ୟରେ ମହାରାଜ ପରୀକ୍ଷିତକୁ ତକ୍ଷକ ଆସି ଦଂଶନ କଲା। ସପ୍ତାହକ ମଧ୍ୟରେ ତକ୍ଷକ ଆସିଲେ, ତାଙ୍କୁ କଣ କଲା?
ଅନଉଛି।
ଦଂଶନ କଲା। ତାର ଉତ୍କଟ ବିଷ ଯୋଗୁଁ ମହାରାଜ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ତାର ଯୋଉ ଉତ୍କଟ ବିଷ ମାନେ ବହୁତ ବିଷ ତାର, ମୃତ୍ୟୁ ମୁଖରେ ପଡ଼ିଲେ।
ଆଉ କଣ କରିବ କୁହ? ଅଛି।
ଏ
ଏଟାର ପୁରା ଲେଖି ଆଣନ୍ତୁ, ହେଲା? ପୁରା ଲେଖି ଆଣନ୍ତୁ, ପୁରା ଏଇ ଯାକ ଘୋଷି ଆସନ୍ତୁ ସବୁ ଯାକ ଫାଷ୍ଟରୁ ଯେତିକି ପର୍ଯ୍ୟନ୍ତ ହେଇଛି ପଢିବାକୁ। ଇଂଲିଶ ବହି ଧରି
P N E
bus bus bus.
E
The king who loved stories. ରାଜା ଯିଏକି loved stories, ଗପକୁ ଭଲ ପାଉଥିଲେ।
P E N pen ମାନେ କଲମ।
Once there was a king, ଗୋଟେ ରାଜା ଥିଲେ।
P
He loved to listen stories. ସେ ଭଲ ପାଉଥିଲେ କଣକୁ?
E N pen ମାନେ କଲମ।
ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories in the morning. ସେ ସକାଳେ ଶୁଣିବାକୁ ଭଲ ପାଉଥିଲେ ଗପ। He loved to listen to stories. କଣ ଲେଖା ଦେଇଛି?
ରବର ସାର୍
ହଁ, ରବର ସେ ଉପରେ ଅଛି
ଜାଣିବ।
ଯେ ଆଣ।
ନିଅ।
He loved to listen story at noon.
ନା, ଏଇଟା ନିଅ।
ଏଇ ସେ ଖରାବେଳେ ମଧ୍ୟ ଗପ ଶୁଣିବାକୁ ଭଲ ପାଉଥିଲେ। He loved to, ହଁ, ଗୋଟେ ହେଇଛି।
ଦିପରେ ଲେଖୁ, ଦିପରେ।
He loved to listen stories in the afternoon. ସନ୍ଧ୍ୟାବେଳେ ବି, ଉପର ବେଳେ ବି କଣ ସେ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen the story evening at night. ସନ୍ଧ୍ୟା ସମୟରେ ବି ସେ ଗପ ଶୁଣିବାକୁ ଭଲ ପାଉଥିଲେ, ରାତିରେ ବି ଶୁଣିବାକୁ ଭଲ ପାଉଥିଲେ। ସକାଳେ ବି ପାଉଥିଲେ, ଖରାବେଳେ ବି ପାଉଥିଲେ, ଉପର ବେଳେ ବି ପାଉଥିଲେ, ସନ୍ଧ୍ୟା ବେଳେ ବି ପାଉଥିଲେ, ରାତି ବେଳେ ବି ଗପ ଶୁଣିବାକୁ ଭଲ ପାଉଥିଲେ।
P A R pear ମାନେ ଜାମ।
Listening to stories almost became a disease with him. ତାଙ୍କର ଗପ ଶୁଣିବାଟା ଗୋଟେ ରୋଗରେ ପରିଣତ ହେଇଗଲା, ହେଲା?
P E N
ମାନେ ଗପଟା ଗୋଟେ ଗପ ଶୁଣିବା ନିହାତି ରୋଗ ହେଇଗଲା ତାଙ୍କର। He did not do any work. ସେ କିଛି ବି କାମ କଲେ ନାହିଁ।
P A
The only work he did was listen story. ତାଙ୍କର ଗୋଟା ହିଁ କାମ କଣ? ସେ ଖାଲି ଗପ ହିଁ ଶୁଣିବେ।
A R pear ମାନେ ଜାମ।
He appointed hundreds of storytellers to tell him stories. When the king was in the bathroom or when he asleep, someone told him
P A R pear ମାନେ jam. P E A R pear ମାନେ ଜାମ।
stories. ସେ ଗୋଟେ 100ଟା ହବ ଲୋକଙ୍କୁ ଗପ କୁହାଳିକି ରଖିଲେ। ତାକୁ କଣ କରିବାକୁ? ଗପ କହିବାକୁ ଖାଲି 100ଟା ହବ ଗପ କୁହାଳିବାକୁ ରଖିଲେ, ହେଲା?
ଆଉ ଭେଡ଼ା।
ଆଉ ଯେତେବେଳେ ରାଜା ବାଥରୁମରେ ଥିବେ, ତାକୁ ଜଣେ ଗପ କହୁଥିବ।
P
ଯେତେବେଳେ ରାଜା ଶୋଇଥିବେ, ତାଙ୍କୁ ଜଣେ କଣ କହୁଥିବ?
A E A A R pear ମାନେ jam.
ଗପ କହୁଥିବ, ହେଲା? Someone told him stories, but every story had an end.
Pen P N pen ମାନେ କଲମ।
କିନ୍ତୁ ସବୁ ଗପର କଣ ଅଛି? ଶେଷ ଅଛି। ସବୁ ଗପ କଣ ହଉଛି? ସରିଯାଉଛି। There was always a gap of time between the ending of a story and beginning of another story. That this gap he did not like.
ବଲନେ ସୁନ୍ଦର
So he wanted an endless story. କିନ୍ତୁ ଗୋଟେ ଗପ ଯାହାହେଲେ କଣ ହଉଛି? ଶେଷ ହଉଛି, ଆଉ ଆଉଥରେ ଗୋଟେ ଗପ ଆରମ୍ଭ ହଉଛି। ସେ ଯୋଉ ଶେଷ ହଉଛି ଆଉ ଯୋଉ ଆରମ୍ଭ ହଉଛି, ସେତିକି ଭିତରେ ଯୋଉ ଗ୍ୟାପଟା ରହୁଛି, ସେ ଗ୍ୟାପଟା, ସେ ଯୋଉ ଗପଟା ଆରମ୍ଭ ହଉଛି ଆଉ ଯୋଉ ଶେଷ ହଉଛି, ସେ ଯୋଉ ଗ୍ୟାପଟାକୁ ରାଜାକୁ ପସନ୍ଦ ନଥିଲା। ସେ ବିରତିଟାକୁ ରାଜାଙ୍କୁ ପସନ୍ଦ ନଥିଲା।
ଟିକେ ରହିଥା।
So he wanted an endless story. ତ ସେ କଣ କଲେ? ଗୋଟେ ଏଣ୍ଡଲେସ୍ ଷ୍ଟୋରି, ମାନେ ସେ ଯୋଉ ଗପ କେବେ ବି ସରିବନି, ସେମିତିର ଗୋଟେ ଷ୍ଟୋରି ଚାହିଁଲେ। He promised to give half of his kingdom if one told him an endless story. ସେ ପ୍ରମିସ୍ କଲେ, ଶପଥ ନେଲେ ଯେ ମତେ ଗୋଟେ ଯେ ଗପ କେବେ ହେଲେ ସରିବନି କହିବ, ମୁଁ ତାକୁ କଣ କରିବି? ମୋର ରାଜ୍ୟର ଅଧା ଭାଗ ତାକୁ ଦେଇଦେବି।
ତୁ ଆଇଲୁ ଗୋଟେ ଜାଗା ଛାଡ଼ିକି ଆଇଲୁ।
Hundreds of storytellers came. 100ଟା ହବ ଷ୍ଟୋରି ଟେଲର, ଗପ କୁହାଳିଆ ମାନେ ଆସିଲେ। But everyone's tale had an end. କିନ୍ତୁ ସବୁମାନେ ସମସ୍ତେ କାହାଣୀ କହିଲେ, କିନ୍ତୁ ତାର ଶେଷ ହେଇଗଲା, କାହାଣୀ ମାନେ ଶେଷ ହେଇଗଲା।
ହଉ, ଆଉ କଣ କରିବ କହୁନୁ?
Then he promised to give the whole of his kingdom. ସେ କଣ କଲେ? ସବୁଦିନ ସମସ୍ତେ ଆସିଲେ, କାହାଣୀ କହିଲେ, କିନ୍ତୁ ସେ କାହାଣୀ ଶେଷ ହେଇଯାଉଥିଲା। ଶେଷରେ କଣ କଲେ? ସେ ଆଉ ଥରେ ଶପଥ ନେଲେ ଯେ ଯିଏ ପୁରା ତାଙ୍କୁ କାହାଣୀ କହେ, ତାକୁ କଣ କରିବେ? Whole of his kingdom and his beautiful daughter if someone told him an endless story.
ଆଉ କଣ କରିବ, ଅସୁବିଧା ହେଲେ ଆଉ
ଯଦି ଜଣେ ତାକୁ ଗପ ନ ସରିବା, ଗପ କେବେ ବି ସରିବନି ସେମିତିଆ ଗପ କହିବ, ତାକୁ କଣ କରିବେ? ତାର ପୁରା ରାଜ୍ୟ ଦେଇଦେ ଆଉ ତାଙ୍କ ଝିଅକୁ ବି ଦେବେ, ବାହା କରିବେ ବୋଲି କହିଲେ। But On one condition, if one failed, his head would be cut off. କିନ୍ତୁ ଗୋଟେ କଣ୍ଡିସନ। କ'ଣ ସେ କଣ୍ଡିସନ? ଯିଏ ଯଦି ନ କହିପାରିଲା, ତାର ବେକ କାଟ ହେଇଯିବ, ତା ମୁଣ୍ଡ କାଟିଦିଏ। Being afraid of death, no one came for a long time. ସମସ୍ତେ ଭାବିଲେ ଆମେ ଯୋଉ ମୁଣ୍ଡ କଟା ବୋଲି କିଏ ଯିବ କହିଲେ, କେହି ବି ସାହସ କଲେନି ଆସିବା ପାଇଁ। ବହୁତ ଦିନ ହେଲା କିଏ ଆସିଲେନି। But finally came a brave and handsome young man. କିନ୍ତୁ ଶେଷରେ ୟଙ୍ଗ ମ୍ୟାନ୍ ମାନେ ଗୋଟେ ସାହସ ଆଉ ସୁନ୍ଦର ଯୁବକ ଆସିଲା। He started, ସେ ଆରମ୍ଭ କଲା। Once there was a great famine.
ଶୁକୁରି ନାହିଁ, କୁକୁର ବିଲେଇ ଜଗୁଛି।
A hundred famine ହେଲେ କ'ଣ କୁହାଯାଇଛି? ଦୁର୍ଭିକ୍ଷ। Once there was a great famine ମାନେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା, ହେଲା। A 100,000 of locust searched for food. ହଜାର ଶହେ ହଜାର ହଜାର ହବ ଲୋଟସ୍ ମାନେ ପଙ୍ଗପାଳ। ଦୁର୍ଭିକ୍ଷ ପଡ଼ିଥିଲା, ଖାଇବାକୁ ମିଳୁନଥିଲା, କିନ୍ତୁ ଏମାନଙ୍କୁ କ'ଣ କଲେ? ଖାଦ୍ୟ ଖୋଜୁଥିଲେ। They looked for food everywhere. ତାଙ୍କେ ଚାରିଆଡ଼େ ଖାଦ୍ୟ ଖୋଜୁଥିଲେ। Finally they found a king's barn full of grain. ଶେଷରେ ସେମାନେ ପାଇଲେ କାହାର? ରାଜାଙ୍କର ଗୋଟେ ଶସ୍ୟାଗାର ପାଇଲେ, ଯୋଉଠିକି ଗ୍ରେନ୍ ପୁରା ଶସ୍ୟ ଫୁଲ ହେଇକିରି ଥିଲା।
ପେଷ୍ଟ ଗୋଟେ 20 ଟଙ୍କା ନେବ ଆଉ ଲକ୍ସ ସାବୁନ
But there was only one small hole. କିନ୍ତୁ ସେଠାରେ ଗୋଟେ ଛୋଟ ହୋଲ୍ଟେ ଥିଲା, ହେଲା, ମାନେ ଗାତଟେ ଥିଲା। Large enough for only one locust to get in. ଏତେ ମାନେ ଛୋଟ ମାତ୍ରାରେ ଗୋଟେ large enough for one locust get in, ମାନେ ଏତେ ଛୋଟ ଥିଲା ଯେ ସେ ଭିତରେ ଗୋଟେ ହିଁ ପଙ୍ଗପାଳ ଯାଇକିରି ଆସିପାରିବ।
ପେଷ୍ଟ ଗୋଟେ 20 ଟଙ୍କା ନେବ ଆଉ ଲକ୍ସ ସାବୁନ 50 ଟଙ୍କା ନେବ।
One got in, brought a grain and came out. ଜଣେ ଗଲା, କ'ଣ କଲା? ଖାଇଲା, ଆଣିଲା। ଆଉ ତାପରେ next another, next another, next. ତାପରେ ଆଉ ଜଣେ ଗଲା, ଗୋଟେ ଖାଦ୍ୟଟେ ଧରି ଆଇଲା, ଆଉ ଥରେ ଆଇଲା ସେ ଯୋଉ ହୋଲରେ, ସେ ଗାତ ଭିତରୁ, ହେଲା। ଆଉ ଥରେ ଗଲା, ଆଉ ଥରେ ଗଲା, ଆଉ ଥରେ ଗଲା। ସେଟା ସରିଯାଏ କି ଆଉ ଗପ ନା?
ବଡ଼ ହଲେ କହି କହି ଦଉଛି।
The king was tired of listening to the stories. ରାଜା କ'ଣ ହେଲେ? ହାଲିଆ ହେଇଗଲେ ଶୁଣିକିରି। And he knew the story would never come to an. ସେ ଜାଣିଲେ ଯେ ଗପଟା କେବେ ହେଲେ ସରିବନି। Therefore asked the brave young man to stop the story and gave him his kingdom and his daughter in marriage. ତାପରେ ସେ କ'ଣ କଲେ? ତାଙ୍କର ତାକୁ ବିରକ୍ତ ଲାଗିଲା ରାଜାଙ୍କୁ, ତ ସେ କ'ଣ କଲେ? The king was tired of listening to the stories. କାହିଁ ଦେଖାରେ ପେନ୍।
ମୋ ପେନ୍ PEN, pen ମାନେ କଲମ ମୁନ।
The king was tired of listening to the story. ରାଜା ପୁରା ହାଲିଆ ହେଇଗଲେ ସେଟା ଶୁଣି ଶୁଣି। And he knew the story would never come to an end. ଆଉ ସେ ଜାଣିବାକୁ ପାଇଲେ ଯେ ଗପ କେବେ ହେଲେ ସରିବନି। He therefore asked the brave young man to stop the story. ତାପରେ ସେ କ'ଣ କଲେ ଯେ ସେ ସାହସୀ ଯୁବକଟାକୁ କହିଲେ ଗପଟା ବନ୍ଦ କରେ, and gave him his kingdom. ତାଙ୍କର ପୁରା ରାଜ୍ୟ ଦେଇଦେଲେ, and his daughter in marriage. ଆଉ ତାଙ୍କ ଝିଅକୁ ବି ବିବାହ କରେଇଦେଲେ। From that day he was cured of disease of listening to story. ସେଇ ଦିନଠାରୁ ସେ କ'ଣ କଲେ? ତାଙ୍କର ଯୋଉ ଗପ ଶୁଣିବା ରୋଗ ଥିଲା, ଭଲ ହେଇଗଲା। ସେଇ ଦିନଠାରୁ କ'ଣ ହେଲା ରାଜା, from that day he was cured of his disease of listening stories. ଯୋଉ ଗପ ଶୁଣିବା ରୋଗ ଥିଲା ତାଙ୍କର ପୁରା ଭଲ ହେଇଗଲା। He realized truth once for all. ସେ ରିଏଲାଇଜ କଲେ, ଅନୁତାପ କଲେ ଯେ ଟ୍ରୁଥ ୱାନ୍ସ ଫର୍ ଅଲ୍, ସତ୍ୟଟା କ'ଣ ସମସ୍ତଙ୍କ ପାଇଁ ଅନୁଭବ କଲେ। If a story has no end, it stops to be a story. ଯଦି ଗପ ନ ସରିଲା ତାହେଲେ କ'ଣ? It stops to be a story. ଗପ ତାକୁ ବନ୍ଦ କରିବା ଦରକାର।
ମାନେ
ମୁଁ ଦରକାର କେବେ ସରୁନଥିବ ଗପ ବୋଲେ ହବ କି? କ୍ୱେଶ୍ଚିନ୍ ଆନ୍ସର ଲେଖି ଆଣନ୍ତୁ, ହେଲା, ଆଉ ତା ସହିତ ସେଇ ସାହିତ୍ୟ ପଢି ଆସୁ। ତା ପୂର୍ବରୁ କ'ଣ ଇଂଲିଶ ଏକା ଥିଲା ନା?
ହଁ।
କାଇଁ ବନ୍ଦନା ହସ୍ତଲିପି ଦେଖେଇନି ତ।
ଆଣିଛି।
ଏଇ ପୋଟାଟୋ ମାନେ କ'ଣ ରେ? ଆଳୁ।
ଆଳୁ।
ପ୍ୟାରଟ ମାନେ?
ଶୁଆ ଏ।
ଶୁଆ। ଚାରିଟା ହେଇଗଲା। ଆଉ କ୍ୟୁ ଫର୍ କ'ଣ କ'ଣ ଅଛି?
ୟୁ କୁଇନ୍ ଅଛି।
କୁଇନ୍ ଅଛି।
ହଁ।
କ୍ୱାର୍ଟର ମାନେ?
ହଁ।
କ୍ୱାର୍ଟର ଏକ ଚତୁର୍ଥାଂଶ। କ୍ୱିଲ୍ଟ ମାନେ?
ରାନୀ ଗଦି।
ଗଦି। କୁଇନ୍ ମାନେ? ପର।
କର।
କୁଇନ୍ ପଳେଇ ଯାଉଛି। ଆର୍ ଫର୍ ରିଙ୍ଗ ମାନେ?
ହାତ। ମୁଦି।
ମୁଦି। ରାବିଟ୍ ମାନେ?
ମୂଷା।
ଠେକୁଆ। ରେଟ୍ ମାନେ?
ମୂଷା।
ମୂଷା। ରୋଜ ମାନେ? ଗୋଲାପ ଫୁଲ। ଏସ୍।
ଟାଇଗର କାହା
ଆଉ 20 ପଣିକିଆ ବି ଖୁସି ଆସୁଥିବ, ହେଲା।
ଓଡ଼ିଆ।